ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଅମ୍ପାୟାର, ଯିଏକି ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ନିଜର ସ୍ଥିତି ଜାହିର କରିପାରିଛନ୍ତି। 2022ରେ ଓଡ଼ିଶାରେ ଅନୁଷ୍ଠିତ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ରୀତାଙ୍କ ଅମ୍ପାୟାରିଂ ଦେଖିବାକୁ ମିଳିଛି। ଉଦ୍ୟମୀ ନାରୀଟିଏ ଯଦି ପରିବାରର ସହଯୋଗ ପାଇଥାଏ, ତେବେ ତା କାମ କେତେ ସହଜ ହୋଇଥାଏ, ତାର ପ୍ରକୃଷ୍ଟ ଉଦାହରଣ ସାଜିଛନ୍ତି ରୀତା। ସକାଳେ ନିଜେ ନିଜକୁ ଫିଟ୍ ରଖିବା ପାଇଁ କସରତ କରିବା ସାଙ୍ଗକୁ ଉପରବେଳା ପୁଣି ପିଲାମାନଙ୍କ ସହ ଚାଲେ ଅଭ୍ୟାସ। କଟକର ଇଣ୍ଡୋର ଷ୍ଟାଡିୟମ ଏବଂ ଖ୍ରୀଷ୍ଟ କଲେଜ ପରିସରରେ ଉଭୟ ରୀତା ଏବଂ ସ୍ୱାମୀ କମଲକୁ ଦେଖିବାକୁ ମିଳେ। ଯୁବ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ସ୍ପୋର୍ଟସ ସ୍ପିରିଟ୍ ସଞ୍ଚାର କରିଥାନ୍ତି ରୀତା। ଆଉ ଏମିତି ଭାବରେ ବିତିଥାଏ ତାଙ୍କର ଜୀବନଚର୍ଯ୍ୟା।
ମୁଁ ବହୁତ ଖୁସି ଅଛି ମୋ ପ୍ରଫେସନରେ। I am really proud that ମୋତେ ଆପ୍ରିସିଏଟ୍ କରୁଛନ୍ତି ବାହାରେ। ଗୋଟେ being a lady, being a housewife, ମୁଁ ଯାଇକି ସେଠି କାମ କରୁଛି ବାହାରେ ସମସ୍ତଙ୍କ ସାଙ୍ଗରେ ତାଳ ମିଳେଇକି, କାହିଁକିନା ସମସ୍ତେ ଗୋଟେ ଗୋଟେ ଜବ୍, ବହୁତ ଭଲ ଭଲ ଜବ୍ରୁ ଆସିକି ସେଠି ବହୁତ ଡକ୍ଟର୍ସ ଆସୁଛନ୍ତି, ଲେକ୍ଚରର୍ସ ଆସୁଛନ୍ତି, କାମ କରୁଛନ୍ତି। ତାଙ୍କ ସାଙ୍ଗରେ ତାଳ ମିଳେଇକି ମୁଁ କାମ କରିଛି ଆଉ ମୁଁ କେବେ ବି ମୋର କାମରେ ପଛେଇନି।
ବ୍ୟାଡମିଣ୍ଟନ କ୍ରୀଡ଼ାକୁ ନେଇ ସେ ଦିନେ ସ୍ୱପ୍ନ ଦେଖିଥିଲେ। ଆଜି ତାଙ୍କ ସ୍ୱପ୍ନ ସାର୍ଥକ ହୋଇଛି। ଏବେ ନିଶା ତାଙ୍କର ବ୍ୟାଡମିଣ୍ଟନ, ପେସା ବି ତାଙ୍କର ବ୍ୟାଡମିଣ୍ଟନ। ଆଗକୁ ବଢ଼ିବାର ପ୍ରଚଣ୍ଡ ଇଚ୍ଛାଶକ୍ତି ଆଜି ରୀତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଅନ୍ତର୍ଜାତୀୟ ସ୍ତରରେ ଅମ୍ପାୟାରିଂ ସହ ରେଫରି କରିବାର ଲକ୍ଷ୍ୟ ରଖିଛନ୍ତି ରୀତା। ଅବିରତ ଉଦ୍ୟମ ଏବଂ କିଛି ଭିନ୍ନ କରିବାର ଇଚ୍ଛାଶକ୍ତି ଯୋଗୁଁ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ରୀତା ଦାସ।